अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅ ସହିତ ଆଜି ଶୋକୁ ଆସିଛନ୍ତି। ଝିଅ ଆସିକି ଗାଲା ଫ୍ୟାମିଲି ରାଉଣ୍ଡରେ ପହଞ୍ଚି ସାରିଲେଣି, ତ ଆପଣ କେତେ ପ୍ରାଉଡ ଫିଲ୍ କରୁଛନ୍ତି, କଣ ଚାହୁଁଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି, କାରଣ ମୁଁ କେବେ ଭାବି ପାରିନଥିଲି ଦିଦି ନମ୍ବର 1 ଷ୍ଟେଜରେ ମୁଁ ମୋ ଝିଅ ସହିତ ଆଜି ଛିଡ଼ା ହେଇପାରିବି ବୋଲି।
ଆପଣ ଦେଖନ୍ତି ଦିଦି ନମ୍ବର 1?
5ଟା ବେଳେ ନିଶ୍ଚିତ।
ଯା ହଉ।
ଗ୍ୟାରେଣ୍ଟି ଦିଦି।
ଆଚ୍ଛା।
ମୋ ମିସେସ୍ ବି ଲାଇନ୍ ନଥିଲେ, ଲାଇନ୍ଟା ଏତିକି ଟାଇମ୍ରେ ପଳେଇଗଲା।
ମାନେ ରାତି ସାଢ଼େ 10ଟା ପରେ ବି ଦେଖନ୍ତି।
ବହୁତ ଖୁସି ଲାଗେ। ପୁଣି 10:30 ପରେ ନିହାତି ଦେଖାଯିବ।
ଆଉ ଥରେ ଦେଖନ୍ତି। ବହୁତ ବଢିଆ। ଝିଅ ଯେତେବେଳେ ପରଫର୍ମ କରନ୍ତି, ବଢିଆ ତ ଡାନ୍ସ, ଏତେ ସୁନ୍ଦର, ଏତେ ସୁନ୍ଦର ଡାନ୍ସ ସେ କରନ୍ତି ଏକ୍ସପ୍ରେସନର ସହିତ, ମତେ ବହୁତ ଭଲ ଲାଗେ।
ଆଜ୍ଞା,
ତ ଯେତେବେଳେ ସେ ପରଫର୍ମ କରନ୍ତି, ଖେଳକୁଦ କରନ୍ତି, ଭଲ ଭଲ ଆନ୍ସର୍ସ ଦିଅନ୍ତି ସବୁ କ୍ୱେଶ୍ଚନର, ସେତେବେଳେ ଆପଣଙ୍କୁ କଣ ଲାଗେ? କଣ
ସେ ସବୁବେଳେ ଡ୍ୟାନ୍ସ କରେ, କିନ୍ତୁ ମୋ ଆଖି ଆଗରେ କେବେ ମୁଁ ଦେଖିନି।
ଦେଖିନଥିଲେ?
ନା, କାହିଁକି କହୁଛି, ତା ମାମୁଁ ସହିତ ଯୁଆଡ଼େ ପ୍ରୋଗ୍ରାମ ହୁଏ ସେ ଯାଏ, କେଉଁଠି କ'ଣ କେଉଁ ପ୍ରାଇଜ୍ ଆସେ ସେ ତାର ଜାଣିଛି, କିନ୍ତୁ ମୁଁ କେବେ ବି ଜାଣିନଥିଲି ମୋ ଝିଅ ଆଜି ଏତେ ବାଟ ଆସିଛି। ସେ ମୋତେ ସବୁବେଳେ କୁହେ, ବାବା ତମେ କେବେ ମୋ ସାଙ୍ଗରେ ଯାଉନା, ମୋତେ ସେଗୁଡ଼ାରେ ଭର୍ତ୍ତି କରନା, କାରଣ ମୁଁ ବି ଜଣେ କଳାକାର ଲୋକ।
ଆଜ୍ଞା, ସେଇଥିପାଇଁ ତ ଝିଅ ଭିତରେ ସେ କଳାଟି ଆସିଛି।
ଆଜ୍ଞା, ମୁଁ କିବୋର୍ଡ଼ ବଜାଉଛି, ଅଟୋ ପ୍ୟାଡ଼ ବି ଜାଣିଛି, ତା ସହ ସଙ୍ଗ ମଧ୍ୟ ମୁଁ କରେ।
ଆପଣ କଣ ଚାହାନ୍ତି ଝିଅ ଆପଣଙ୍କର କଣ ହଉ?
ଝିଅ ଯେଉଁ ଡ୍ୟାନ୍ସ ବାବଦରେ ସେ ତାର ଯଦି ଡ୍ୟାନ୍ସ ବାବଦରେ ସେ ଆଜି ନିଜକୁ ସମୃଦ୍ଧ କରିପାରୁଛି, ମୁଁ ଭଗବାନଙ୍କୁ ଡାକୁଛି ସିଏ ବି ସେଇ ବାଟରେ ଗତି କରୁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସିଏ ମଧ୍ୟ ଆହୁରି ଆଗକୁ ଏମିତି ପ୍ରୋଗ୍ରାମ ବା ଏମିତି ଦିଦି ନମ୍ବର 1 ଆଉ ଅନେକ ଅନେକ ପ୍ରୋଗ୍ରାମ ସହିତ ସେ ଆଗକୁ ଯାଉ।
କେବେ ଭାବିଥିଲେ ଯେତେବେଳେ ଛୋଟିଆଟେ ଥିଲା ଗାୟତ୍ରୀ ଆମର, କେବେ ଭାବିଥିଲେ ଯେ ମୋ ଛୁଆଟା ବଡ ହେଲେ ଡାନ୍ସ କରିବ, କି ଅଲଗା କିଛି ଭାବିଥିଲେ ମୋ ଝିଅକୁ ମୁଁ ଏମିତି?
ଦିଦି, ସତ କଥା କହିବାକୁ ଗଲେ ମୁଁ ଯେତେ ଯନ୍ତ୍ର ଖୋଲିକି ବସେ, ମୁଁ ବଜାବଜି କରେ, ସିଏ ତାର ଏମିତି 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 ହେଇକି ସବୁବେଳେ ନାଚେ। ମୁଁ ନା ଉଠୁ ଉଠୁ, ମୁଁ ପାଟି ଗୀତଟାକୁ ମୁଁ ପ୍ରାକ୍ଟିସ୍ କରୁଛି, ଯା।
ହଁ।
ସେ ପଳେଇଯାଏ, ତା ବୋଉ ତାକୁ ଆସି ନେଇଯାଏ।
ହଁ।
ଏଠୁ ପୁଣି ମନଟା ଦୁଃଖ ହେଇଯାଇଥାଏ, ତାକୁ ଆମ ପାଖରେ ବସ, ଆସ। ସେ ଆସି ବସିବ, ଏଠି ମୁଁ ତାକୁ ଟିକେ କୋଳରେ ଧରିବି, ମୁଁ ଆଉ ଡ୍ୟାନ୍ସ ଶିଖିବୁ? ସେ ତାର ମୋତେ ତମେ ଡାଲୁକୁଛ, ମୁଁ କାହିଁ ତମ ପାଖକୁ ଆଉ ବସିବି, ଏମିତି କୁହେ। ଏଠି ମୁଁ ତାକୁ ଟିକେ ସାନ୍ତ୍ୱନା ଦେଇକି ବିଦା କରିଦିଏ।
ସେ ଦେଖନ୍ତୁ ଇମୋସନାଲ ହେଇଗଲାଣି ଝିଅ, କାନ୍ଦିଲେଣି ଝିଅ, କାନ୍ଦିଲେଣି ଗେହ୍ଲି ଝିଅ ଆପଣଙ୍କର। ଗାୟତ୍ରୀ,
ଆଜ୍ଞା ଦିଦି।
କଣ ହେଲା, କାହିଁକି ଏତେ ଇମୋସନାଲ ହେଇଗଲ?
ଦିଦି, ଘରେ ଆମେ 6 ଜଣ ମେମ୍ବର। ମୋ ଦିଦି 2 ଜଣ, ମୋର ଗୋଟେ ସାନ ଭାଇ ଆଉ ବାପା ବୋଉ। ତ ବାପା ଆମକୁ ବହୁତ କଷ୍ଟରେ ମାନେ ଆଗକୁ ଆଣୁଛନ୍ତି। ଦିଦି, ଗୋଟେ ଟାଇମ୍ରେ ବାପାଙ୍କର ଏତେ ଦେହ ଖରାପ ହେଇଥିଲା, ସେ ଟାଇମ୍ରେ ଆମ ପାଖରେ କେହି ନଥିଲେ। ମୋ ବଡ଼ ଦିଦି ଯିଏ, ସେ ବାପାଙ୍କୁ ମାନେ ବାପାଙ୍କୁ ସେ ସବୁ ତାଙ୍କର ସେ ସବୁ କାମ ହିଁ କରିଦେଲା। ମାନେ ବାପାଙ୍କର ପାରାଲିସିସ୍ ହେଇଥିଲା, ତ ସେଇ ଟାଇମ୍ରେ ତାଙ୍କର ଗୋଡ଼ ହାତ କିଛି କାମ କଲାନି, ଟୋଟାଲି କାମ କଲାନି କରୋନା ଟାଇମ୍ରେ। ତ ଭାବିପାରିଲୁନି ଯେ କେମିତି ତାଙ୍କୁ ସେଇ ଜିନିଷରୁ କେମିତି ଆମେ ବାହାର କରିବୁ। କରୋନା ଟାଇମ୍ରେ କେହି ପାଖରେ ନ ଯାଉନଥିଲେ କି ଆସୁନଥିଲେ। ବାସ୍ ମୋ ବଡ଼ ଦିଦି ସେ ଟାଇମ୍ରେ ଜବ୍ କରୁଥିଲା, ମାନେ ଜବ୍ରୁ ସେ ଯାହା ବି ଇନକମ୍ କରେ କି କ'ଣ, ସେ ବାବାଙ୍କୁ ସବୁବେଳେ, ଆଜି ଯାଏ ସେ ଯାହା ବି କରିଛି ବାପାଙ୍କୁ ସବୁବେଳେ ହେଲ୍ପ କରିଛି।
ଏବେ ମୁଁ ବୁଝିପାରିଲି ତମେ କାହିଁ ଇମୋସନାଲ ହେଇଗଲ। ଯାହା ହଉ।
ମାନେ ବଡ଼ ଦିଦିକି ମୁଁ thank you ଦେବାକୁ ଚାହୁଁଛି।
ନିଶ୍ଚୟ।
ସିଏ ହିଁ ଆମ ସବୁ କିଛି।
ମତେ ଲାଗୁନି ମୋ ମଉସାଙ୍କର ଦେହ କଣ ହେଇଛି, ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ନାଇଁ, ଦେହ ଭଲ।
ମତେ ତ ଲାଗୁଛି ମଉସା ଆଜି ବେଶୀ ଖୁସି ଅଛନ୍ତି।
ନାଇଁ ନାଇଁ, ଖୁସି ଏଭଳିଆ ଷ୍ଟେଜ୍ ପାଖରେ ମୁଁ ତ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, କିନ୍ତୁ ଏମିତି ପ୍ରକାର ସମସ୍ତଙ୍କ ଭିତରେ ମୁଁ କେବେ ଷ୍ଟେଜ୍ କରିନି, କାରଣ ଏତେ ଦିଦିମାନେ ଅଛନ୍ତି, ଏତେ ବାବୁମାନେ ଅଛନ୍ତି, ଭଲ ଭଲ ପାର୍ଟିସିପେଣ୍ଟ ସବୁ ଅଛନ୍ତି, କିନ୍ତୁ ମୁଁ ପ୍ରୋଗ୍ରାମ୍ କରିନି। କିନ୍ତୁ ମୁଁ ଅନେକ ପ୍ରୋଗ୍ରାମ୍ କରିଛି।
କିନ୍ତୁ ଏଇଟା ଗୋଟେ ନିଆରା ଆପଣଙ୍କ ପାଇଁ।
ପୁରା ନିଆଧାର ପ୍ରୋଗ୍ରାମ୍ ଇଏ।
ଏବେ ଆମେ କଥା ହେଇଯିବା ଲିଜାଙ୍କ ସହିତ। ହାଇ ଲିଜା।
ନମସ୍କାର।
ନମସ୍କାର ଲିଜା, ଗୁଡ ଇଭିନିଂ। ଆଜି ସାଙ୍ଗରେ କିଏ ଆସିଛନ୍ତି?
ଭାଇ ଆସିଛନ୍ତି।
ବଡ ଭାଇ ଆସିଛନ୍ତି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ରାଜେନ୍ଦ୍ର କୁମାର ଦାସ।
ଆଚ୍ଛା, ଆଜି ଭଉଣୀ ସାଙ୍ଗରେ ଆସିଛନ୍ତି ଭାଇ?
ମୁଁ ଆସିଛି ମୋ ବାୟାଣୀ ସପୋର୍ଟ କରିବାକୁ।
ବାୟାଣୀକୁ ସପୋର୍ଟ କରିବା ପାଇଁ। ପାଖରେ ଯୋଉ ବାୟାଣୀଟା ଠିଆ ହେଇଛି, ଆପଣ ତାକୁ ବାୟାଣୀ କାହିଁ ଡାକନ୍ତି?
ଗେଲରେ ଡାକେ ମୁଁ।
ଆଚ୍ଛା।
ମୁଁ ଦିଦି ବାୟାଣୀ ଏଥିପାଇଁ କହେ କି ସେ ହେଉଛି ମୋର ସେକେଣ୍ଡ ମା, ସେଥିପାଇଁ ତାକୁ ବାୟାଣୀ ବୋଲି ଡାକେ। କାହିଁକିନା ଆମର ଘରେ 5 ଜଣ ରହୁଛୁ, 5 ଜଣରେ ମାଆଙ୍କର ଟିକେ ଗୋଡ଼ ଇଏ ପ୍ରୋବ୍ଲେମ୍ ଚାଲିଥିଲା। ତାପରେ ସବୁ ଯାକ ଦାୟିତ୍ୱ ତାର। ଛୋଟବେଳେ ବି ଦାୟିତ୍ୱ ନେଲାଣି, ଖାଇବା ପିଇବା। ଆଉ ତାପରେ ତାକୁ ବାୟାଣୀ ଆଉ ଗୋଟେ ବି ଡାକେ, ଏମିତିକି ଆମ ଚାରି ଜଣଙ୍କୁ ବୁଝିବା ଭିତରେ ସେ ନିଜର ବି କେୟାର ଭୁଲିଯାଏ। ମୁଣ୍ଡ କୁଣ୍ଡେଇ ନଥିବ, ବୋଉ ଡାକୁଥିବ, ଆସ କୁଣ୍ଡେଇ ଦେବି। ବାପା କହୁଥିବେ, ଆସେ ବସେ ଖା। ନିଜ କଥା ଭୁଲି ଯାଇଥିବ ପୁରା। ସେଥିପାଇଁ ତାକୁ ବାୟାଣୀ ଡାକେ। ଆଉ ମୁଁ ଏମିତି ମୋର 8ଟା 8:30 ବେଳକୁ ମୁଁ ଜବ୍ ବାହାରେ, ମୋର 8ଟା ବେଳକୁ ବାହାରିଲା ବେଳକୁ ସେ ଖାଇବା ପିଇବା ରେଡ଼ି ହେଇଯାଇଥିବ। ଆଉ ମୋ ଡ୍ରେସ୍ ଫ୍ରେସ୍ ଆଇରନ୍ A to Z ସବୁ ତା ଦାୟିତ୍ୱ। ସନ୍ଧ୍ୟାବେଳକୁ ଫେରିଲା ବେଳକୁ ମୁଁ କ'ଣ ଖାଇବି, କ'ଣ ଇଏ କରିବି, କେଉଁଟା ମୋତେ ଭଲ ଲାଗିବ, ସେଟା ବି ରେଡ଼ି କରି ରଖିଥିବ।
ତାମାନେ ପୁରା ଗେହ୍ଲି ଝିଅଟି, ଗେହ୍ଲି ଭଉଣୀ।
ଆଜ୍ଞା।
ଆଉ ଭାରି ଦାୟିତ୍ୱବାନ।
ବହୁତ ବହୁତ।
ଘରର କଥା ବୁଝିବା, ଭାଇଙ୍କ କଥା ବୁଝିବା, ସବୁ କଥା ତାଙ୍କୁ ଆସୁଛି।
ଆଜ୍ଞା।
ଖୁବ ସୁନ୍ଦର। ଆଜି ଭଉଣୀକୁ ଏଇ ମଞ୍ଚରେ ଦେଖିକି କେତେ ଖୁସି ଲାଗୁଛି?
ସାହିରେ ଯେତେବେଳେ ଚାଲିକି ଯାଉଛି କି ଭାଉଜ କି ମାଉସୀ କିଏ, ଏ ତୋ ଭଉଣୀ ଯାଇଛି ବଢ଼ିଆ କରିଛି, ତୋ ଭଉଣୀ ଯାଇଛି ବଢ଼ିଆ କରିଛି, ବହୁତ ଖୁସି ଲାଗୁଛି।
ୱାଓ, ଏ ତ ବହୁତ ହି ପ୍ରାଉଡର କଥା ନା?
ଆଜ୍ଞା।
ସେତେବେଳେ ପୁରା ଛାତି କୁଣ୍ଢେ ମୋଟ ହେଇଯାଉ।
ବହୁତ ବହୁତ।
କିଛି ଭାବିଛନ୍ତି ଯେ ମୋ ଭଉଣୀ କୋଉ ଜାଗାରେ ଯାଇ ପହଞ୍ଚିବ, କଣ କରିବ ଫ୍ୟୁଚରରେ?
ତାର ଗୋଟେ ଇଚ୍ଛା ଅଛି କି ମୁଁ ଟିଚର ହେବି। ମୁଁ ବି ଚାହୁଁଛି ଟିଚର ହଉ ବୋଲି, କିନ୍ତୁ ସେ ଏଇ ଆମର ପରିବାର ଭିତରେ ଏତେ ଟାଇମ୍ ଦେଇପାରୁନି, କାରଣ ସବୁ ଯାକ ଦାୟିତ୍ୱ ଯେହେତୁ ରହୁଛି, ଟାଇମ୍ ସେ ଦେଇପାରୁନି ତା ପଢ଼ା ପାଇଁ। ତଥାପି ଭଗବାନ ଡାକୁଛି, ଚେଷ୍ଟା ବି ମୁଁ କରୁଛି ତା ଇଚ୍ଛା ପୂରଣ ହଉ।
ଇଚ୍ଛା ପୁରା ଓକେ, ଏତେ ସାରା କଥା ଭାଇ କହିଦେଲେ ଭଉଣୀ ପାଇଁ। ଏବେ ଭଉଣୀକୁ ପଚାରିବା କଣ ରିଆକ୍ସନ ଭାଇଙ୍କ କଥା ଶୁଣିକି।
ଦିଦି, ଭାଇ ତ ମୋ ପାଇଁ ବହୁତ ସ୍ପେସିଆଲ, କାହିଁକି ନା ମୁଁ ଯେତେବେଳେ ମାନେ ଘରର କାମ କରେ, ମୋତେ ବି ଭଲ ଲାଗେ ସେ ଘରର ସବୁ କାମ କରିବାକୁ। ଯେହେତୁ ମାଆଙ୍କର ପ୍ରୋବ୍ଲେମ୍ ଅଛି, ତ କେହି ଘରେ କାମ କରିବାକୁ ନାହାନ୍ତି ମୋ ଛଡ଼ା, ତ ମୋତେ ଭଲ ଲାଗେ। ଆଉ ଯଦି ମୋ ପାଠ ପଢ଼ା ବି, ମୋର କିଛି ବି ଡାଉଟ୍ ହେଲେ ମୋ ଭାଇ ସବୁ କ୍ଲିୟର୍ କରିଦିଅନ୍ତି। ମୋର ମାନେ ଟିଚର୍ ତ ତିନି ଚାରି ଥର କହିବେ, ନେକ୍ସଟ ଆଉ ଥରେ କହିଲେ ରାଗନ୍ତି, କିନ୍ତୁ ମୋ ଭାଇ ତିନି ଚାରି ଥର କହିଲେ ବି ସେ କହନ୍ତି, ନା, ତୋର ଆଉ କ'ଣ ଡାଉଟ୍ ଅଛି କହ, ମୁଁ କ୍ଲିୟର୍ କରିଦେବି। ମୋତେ ଭଲ ଲାଗେ। ମୋତେ ପାଠ ପଢ଼ାରେ ବହୁତ ମାନେ ସପୋର୍ଟ କରନ୍ତି, ସବୁଥିରେ ବି ସପୋର୍ଟ କରନ୍ତି। ଏଠିକି ବି ଆସିଛି, ଫ୍ୟାମିଲିର ବି ସପୋର୍ଟ ଅଛି, ଏଠି ମୁଁ ଠିଆ ହେଇଛି ତାଙ୍କରି ପାଇଁ।
ତ ଦେଖିବାକୁ ଗଲେ ସେ କେବଳ ଭାଇ ନୁହନ୍ତି, ଆପଣଙ୍କର ଟିଚର, ଆପଣଙ୍କର ଫ୍ରେଣ୍ଡ ମଧ୍ୟ।
ଆଜ୍ଞା।
ଆଚ୍ଛା, ମତେ ଆଉ ଗୋଟେ କଥା କୁହ ଲିଜା।
ଆଜ୍ଞା।
ଭାଇ ଏତେ ପ୍ରଶଂସା କରୁଛନ୍ତି, ସବୁ ଇଚ୍ଛା ତମର ପୁରା ହଉ ବୋଲି କହୁଛନ୍ତି, ତମେ ତାଙ୍କୁ ଏତେ ହେଲ୍ପ କରୁଛ, ତ ତମର ଯେତେବେଳେ ଯାହା ଦରକାର ହୁଏ ତମେ ଭାଇଙ୍କୁ କୁହ ନା ବାପାଙ୍କୁ କୁହ?
ଭାଇଙ୍କୁ କୁହେ।
ଏଠି ଆଉ ଗୋଟେ ଜିନିଷ ଅଛି, ତାକୁ ବାୟାଣୀ ଡାକୁଛି, ଦୁଇ ତିନିଟା ଅପସନ୍ ଦେଲି। ଆଉ ଗୋଟେ ଜିନିଷ କ'ଣ ବି ଅଛି ନା, ଆମ ଘରର ସବୁ ଯାକ ଚାବିକାଠି ତା ହାତରେ। ମାନେ ପଇସାଠୁ ଧରିକି A to Z ସବୁ ତା। ନନା ତ ସେ ମାନେ ବାବା ସେ ପୁରା ଗେଲା, ଆମେ ଦୁଇ ଜଣ ଅଲଗା, ସେ କ'ଣ ହବ, କିନ୍ତୁ ଯାହା ଟିକେ ହେଲେ ମୋ ଝିଅ, ମୋ ଝିଅ, କ'ଣ ଆଣିଥିବେ, ମୋ ଝିଅ, ମୋ ଝିଅ, ଆମେ ପଛ। ଏଠି ସବୁ ଯାକ ପଇସା ପତ୍ର ସବୁ ତା ପାଖରେ। ଆଉ ମୋର ବି କ'ଣ ଦରକାର ହେଲେ ବି ଯଦି ମାଗି 100 200 ଯଦି ନଦେଲା, ତାକୁ ଗେଲେଇବାକୁ ପଡ଼ିବ, ତାକୁ ମନେଇବାକୁ ପଡ଼ିବ। ହଁ, ମାନେ ଏମିତି ବହୁତ କିଛି, ଯାହାର ଦରକାର ହେଲା ସବୁ ତାକୁ ମାଗିବାକୁ ପଡ଼େ। ଆଉ ସିଏ ତ ଆମ ଘରେ ମେନ୍ ଲିଡର। ଆଉ
ନିହାତି ଲିଡର ହବା ଦରକାର ନା?
ଦିଦି, ମୋ ଭାଇ ହେଉଛି ମୋ ସାହସ।
ଦିଦି, ଖାଲି ମୁଁ ଏତିକି ଚାହୁଁଛି, ମୋ ବାୟାଣୀକି ସବୁବେଳେ ଖୁସି ଦେଖିବାକୁ ଚାହୁଁଛି।
ଯାହା ହଉ, ଏମିତି ଭଲ ପାଇବା ଥାଉ, ଆଶୀର୍ବାଦ ରହୁ ତମ ଉପରେ ସମସ୍ତଙ୍କର, ତମେ ଏମିତି ଖୁସିରେ ଖୁସିରେ ଆଗେଇ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।